ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନ ହେଉ ବା ଶୀତ ଦିନ, ସମସ୍ତଙ୍କୁ ଲସି ପିଇବାକୁ ବହୁତ ଭଲ ଲାଗିଥାଏ, ତା ପୁଣି ବାନାନା ଲସି। ଏବେ ଚାଲନ୍ତୁ ତିଆରି କରିବା ଏଇ ବାନାନା ଲସି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଜାଣିନେବା ଆମେ ଆଜି କେତେ ଜଣଙ୍କ ପାଇଁ ଏ ଲସି ବନାଉଛେ। 2 କପ୍ ଲସି ବନେଇବା 2 ଜଣଙ୍କ ପାଇଁ। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ, ଆସନ୍ତୁ ଜାଣିନେବା। 1 କପ୍ ଦହି, ନଡ଼ିଆ କୋର, ଚିନି, କାଜୁ, ଛେନା, କିଛି ଆଇସ୍ କ୍ୟୁବ୍। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ଜୁସ୍ ଜାର୍ ନେଇଯିବା। ଏଥିରେ 1 କପ୍ ଦହିକୁ ଆମେ ପକାଇ ନେବା। ଏବେ ଏଥିରେ ଚିନି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ଚିନି ଆଡ଼୍ କରିଛି, କିନ୍ତୁ ଆପଣଙ୍କୁ ଚିନିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। 2 ଜଣଙ୍କ ପାଇଁ ଲସି ବନାଉଛି। ଏଠି ମୁଁ 3ଟି କଦଳୀ ନେଇଛି। ଆପଣ ଯେକୌଣସି କଦଳୀ ୟୁଜ୍ କରିପାରିବେ। ଏଇ କଦଳୀକୁ ମଧ୍ୟ କାଟିକି ଖଣ୍ଡ ଖଣ୍ଡ କରି ପକାଇ ପାରିବେ, ଗୋଟା ମଧ୍ୟ ୟୁଜ୍ କରିପାରିବେ। ଏବେ କଦଳୀକୁ ତ ପକାଇ ସାରିଲାଣି। ଏବେ ଚାଲନ୍ତୁ ଏଥିରେ କିଛି ଆଇସ୍ କ୍ୟୁବ୍ ପକାଇ ନେବା। ଯଦି ଆପଣମାନେ ପତଳା ଚାହୁଁଛନ୍ତି, କିଛି ପାଣି ମଧ୍ୟ ୟୁଜ୍ କରିପାରିବେ, ମାତ୍ର ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନାହିଁ। ଏବେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏହି ଲସି ବନାଇବା ପାଇଁ ବହୁତ କମ୍ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ ଏବଂ ଅତି କମ୍ ସମୟରେ ଏହି ଲସି ବନେଇ ପାରିବେ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, 5 ମିନିଟ୍ ଭିତରେ ଆପଣ ଏହି ଲସି ବନେଇ ଦେଇପାରିବେ ଏବଂ ବାହାବା ନେଇପାରିବେ। ଦେଖନ୍ତୁ, ଆମର ଲସି ତ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା। 2ଟି ଲସି କପ୍ ନେଇ ନେବା। ଏଇ ଲସି କପ୍ରେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ ପକାଇ ନେବା। ଆଇସ୍ କ୍ୟୁବ୍ ପକାଇ ସାରିଲା ପରେ ଲସିକୁ ଢାଳି ନେବା। ଏବେ ଏଥିରେ ଆମେ ଛେନା ପକାଇ ନେବା। ଛେନାର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଗୋଟେ ଗୋଟେ ଚାମଚ ଦେଇଛି। ଛେନା ଯଦି ନଥିବ, ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ନଡ଼ିଆ ନିହାତି ପକାଇବା ଦରକାର। ଏଇ ନଡ଼ିଆକୁ କୋରିବେନି କୋରଣାରେ, ଏଠି ଗ୍ରେଟର କରି ଏଇ ନଡ଼ିଆ ୟୁଜ୍ କରିବେ। ଏବେ ଏଥିରେ କିଛି ବର୍ନଭିଟା ପକାଇ ନେବା। ଗୋଟେ ଗୋଟେ ଚାମଚ ବର୍ନଭିଟା ପକାଇବା। ତାପରେ କିଛି କାଜୁ ପକାଇ ସଜେଇ ନେବା। ଚାହିଁଲେ ଚେରି ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୋର ବାନାନା ଲସି ପ୍ରସ୍ତୁତ। ଏହାକୁ ପିଇକି ମଜା ନିଅନ୍ତୁ, ଘରେ ବନାନ୍ତୁ, ସମସ୍ତଙ୍କୁ ପିଆନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.